ଆଜିଠୁ ସକାଳୁଆ ସ୍କୁଲ। କରୋନା ସଂକ୍ରମଣ ଯୋଗୁଁ ଏବେ କେବଳ ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଚାଲିଛି। ତେଣୁ ଏହି ଚାରି ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଠପଢ଼ା ସକାଳ 7ଟାରୁ ଆରମ୍ଭ ହୋଇଛି। ଅପରାହ୍ନ 1 ମଧ୍ୟରେ ଶେଷ ହେବ କ୍ଲାସ୍। ନବମ ଓ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ହେବ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସକାଳ 9ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିବ। ପ୍ରଚଣ୍ଡ ଖରାକୁ ଦୃଷ୍ଟିରେ ରଖି ସ୍କୁଲଗୁଡ଼ିକରେ ପର୍ଯ୍ୟାପ୍ତ ପାନୀୟ ଜଳର ବ୍ୟବସ୍ଥା କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରେଣୀଗୃହ ବାହାରେ କୌଣସି କାର୍ଯ୍ୟକଳାପ ନ କରିବାକୁ ମଧ୍ୟ କୁହାଯାଇଛି। ଛାତ୍ରଛାତ୍ରୀଙ୍କ ଯିବା ଆସିବାରେ ସୁବିଧା ଲାଗି ବିଦ୍ୟାଳୟଗୁଡ଼ିକ ପରିବହନ ସେବା ପୁଣି ଥରେ ଆରମ୍ଭ କରିପାରିବେ। ତେବେ ବସ୍ରେ ପରିବହନ ବେଳେ କୋଭିଡ-19 କଟକଣା ପାଳନ କରିବେ। ପିଲାମାନେ ଶିକ୍ଷାନୁଷ୍ଠାନକୁ ଯିବା ସମୟରେ ଅଭିଭାବକ ପାଣି ବୋତଲ ଦେବା ସହ ସଚେତନ କରାଇବାକୁ କୁହାଯାଇଛି। ସେପଟେ ସମସ୍ତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆଜିଠାରୁ ଅନଲାଇନ୍ରେ ଆରମ୍ଭ ହେବ। ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହେ। ଦ୍ୱିତୀୟ, ଯାହା ଆଜି ସୂଚନା ଯେ ସକାଳୁଆ ସ୍କୁଲ ଆଜିଠାରୁ ଆରମ୍ଭ ହୋଇଛି, ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଆଜି କ୍ଲାସ୍ ଏବଂ ସେଥିପାଇଁ ଡିଭାଇଡ୍ ମଧ୍ୟ କରାଯାଇଛି। ନବମ ଏକାଦଶ ସକାଳ 7ରୁ 9ଟା ଏବଂ 9ଟାରୁ 1 ଦଶମ ଦ୍ୱାଦଶ। ଏସ୍ଓପି ଅନୁସାରେ ସବୁ ସ୍କୁଲ ଚାଲିଛି।
ଦେଖନ୍ତୁ, ପିଲାମାନେ ଖୁସି ଆଉ ଅଭିଭାବକମାନେ ମଧ୍ୟ ଖୁସି ଅଛନ୍ତି। ଆଜି ସକାଳୁ ସକାଳୁ ପିଲାମାନେ, ନବମ ଶ୍ରେଣୀର ପିଲାମାନେ ସକାଳ 7ଟାରୁ ଆସିଛନ୍ତି, 9ଟା ବେଳ କ୍ଲାସ୍ ସାରିକି ସେମାନେ ଫେରି ସାରିଛନ୍ତି।
ହୁଁ
ଏବେ ଦଶମ ଶ୍ରେଣୀର ପିଲା ଆସିଛନ୍ତି। ଆମେ ୟୁନିଟ୍ 9 ବଏଜ୍ ହାଇସ୍କୁଲରେ ଅଛୁ। ମୋ ସହଯୋଗୀ ଦୀପକକୁ କହିବି ସେ ଦେଖାଇବେ କି ଯେଉଁ ପିଲାମାନେ ଆସୁଛନ୍ତି, ଏଠି ଆସିବା ପରେ ପ୍ରଥମେ ତାଙ୍କର ହାତ ସାନିଟାଇଜ୍ ହେଉଛି, ଥର୍ମାଲ ସ୍କ୍ରିନିଂ ହେଉଛି ଏବଂ ସେମାନେ କ୍ଲାସ୍ ଭିତରକୁ ଯାଉଛନ୍ତି। ଏମାନେ ସମସ୍ତେ ହେଉଛନ୍ତି ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଛାତ୍ର। ଏବଂ ଏଠି ଆମେ ଯଦି ଦେଖିବା ତାହେଲେ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଯେଉଁମାନେ ବରିଷ୍ଠ ଶିକ୍ଷକ ଅଛନ୍ତି ସମସ୍ତେ ଉପସ୍ଥିତ ଅଛନ୍ତି। କୋଭିଡ ଗାଇଡଲାଇନ୍ସ ଯାହା ଅଛି ସବୁ ପାଳନ କରୁଛନ୍ତି। ମ୍ୟାଡ଼ାମ, କ'ଣ କହିବେ, କେମିତି ଆପଣଙ୍କର ଏଠି ସବୁ ନିୟମ କାନୁନ ଚାଲିଛି, ପିଲାମାନେ ଆସିକି ପାଠ ପଢୁଛନ୍ତି?
ହଁ, ଆକ୍ଚୁଆଲି ଆମର ତ ଆଗରୁ ଯେଉଁ ଟାଇମିଂ ଥିଲା ଏବେ ଚେଞ୍ଜ ହେଇଯାଇଛି। ଆଜିଠାରୁ ଏଇଟା 9ଟାରୁ 1 ପର୍ଯ୍ୟନ୍ତ ରଖାହେଇଛି। ଆଉ ସେଇ ସମୟରେ ସକାଳେ ଭାବରେ 7ଟାରୁ 9ଟା ନବମ ପିଲାମାନେ ଆସୁଛନ୍ତି, ଆଉ 9ଟାରୁ 1 ଦଶମ ପିଲାମାନେ ଆସିବେ। ଆଜି ତ ପ୍ରଥମ ଷ୍ଟାର୍ଟ ହେଇଛି। ତେଣୁ ଆମର କରୋନା ଗାଇଡ଼ଲାଇନ୍ ଆଗରୁ ଯାହା ବି SOP ଦିଆଯାଇଥିଲା ସେସବୁକୁ ପାଳନ କରାଯାଇକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ରଖାଯାଉଛି। ତେଣୁ ତାପରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ କ'ଣ ଅସୁବିଧା ହେଉଛି। ବର୍ତ୍ତମାନ କିଛି ଅସୁବିଧା ହେଇନାହିଁ। କିନ୍ତୁ ଏଇ ଗୋଟାଏ ବେଳେ ଯେଉଁ ପିଲା ଯିବେ ସେଇଟା ଟିକେ ଖରା ଯେହେତୁ ଅଧିକା ହେଉଛି, ସେଇଟା ଟିକେ ପ୍ରୋବ୍ଲେମ୍ ହେଇପାରେ। କେତେଜଣ ପ୍ୟାରେଣ୍ଟସ୍ ମାନେ ମତାମତ ଦେଉଥିଲେ। ଆମେ ଏସବୁ ବିଷୟରେ ପ୍ୟାରେଣ୍ଟସ୍ ମାନଙ୍କ ମିଟିଂ କରି ଜଣେଇ ଦେଇଛୁ। ତେଣୁ ସେମାନଙ୍କ ତରଫରୁ ଭ୍ୟୁ ଆସିଥିଲା ଯେ ଗୋଟାଏ ବେଳେ ଯେଉଁ ଯାଉଛନ୍ତି ପିଲାମାନେ ଯିବେ, ସେଇଟା ପ୍ରବଳ ବହୁତ ଖରା ହେଉଛି। ତେଣୁ ସେ ସମୟରେ ଶିକ୍ଷକ ପ୍ଲସ୍ ପିଲା ସମସ୍ତଙ୍କ ପାଇଁ ଟିକେ ବିପଜ୍ଜନକ ହେଇପାରେ। ନହେଲେ ଆଉ କିଛି ପାଠପଢ଼ାରେ କୌଣସି ଅସୁବିଧା କିଛି ନାହିଁ।
ଆପଣ ଆଇସୋଲେସନ ରୁମ୍ ବି ରଖାଯାଉଛି ସ୍କୁଲ?
ଆଜ୍ଞା, ଆଇସୋଲେସନ୍ ରୁମ୍ ରଖାହେଇଛି। ଯଦି ପିଲାର କିଛି ଗୋଟେ ଅସୁବିଧା ଜଣାପଡ଼ୁଛି, ସାଙ୍ଗେ ସାଙ୍ଗେ ଆମେ ତାକୁ ପ୍ୟାରେଣ୍ଟସ୍କୁ ଇନଫର୍ମ କରୁଛୁ, ତାକୁ ଅଲଗା ବସାଉଛୁ। ତେଣୁ ତା ପରବର୍ତ୍ତୀ ପ୍ରିକସନ୍ ସବୁ ନିଆଯାଉଛି।
ନିଶ୍ଚିନ୍ତ ଆପଣ ୟୁନିଟ୍ 8 ବଏଜ୍ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ କଥା ଆପଣ ଶୁଣୁଥିଲେ। ଏବଂ ଯଦି ଆମେ ସରସ୍ୱତୀ ଶିଶୁ ମନ୍ଦିର କଥା ଦେଖିବା ତାହେଲେ ସେଠି ମଧ୍ୟ ମାନେ ସକାଳ 7ରୁ 9 ପର୍ଯ୍ୟନ୍ତ ନବମ ଶ୍ରେଣୀର ପିଲା ଆସି ପାଠ ପଢ଼ିଛନ୍ତି, କିନ୍ତୁ ସେଠାରେ 9ଟାରୁ 1 ପର୍ଯ୍ୟନ୍ତ ପିଲା ପାଠ ପଢ଼ୁନାହାନ୍ତି। ସେମାନେ ମଧ୍ୟ 7ଟାରୁ 11ଟା ପର୍ଯ୍ୟନ୍ତ ପାଠ ପଢ଼ିବେ। ମାନେ କେମିତି ବି ହଉ ସେମାନେ 4 ଘଣ୍ଟା ପୂରଣ କରୁଛନ୍ତି। ଏବଂ ସେଥିପାଇଁ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ମଧ୍ୟ ଏଇ ଯେଉଁ ସେଡ୍ୟୁଲ୍ ଅଛି ତାକୁ ନେଇକି ମଧ୍ୟ ସେମାନେ ଆଡ଼ଜଷ୍ଟ କରୁଛନ୍ତି ଏବଂ ଖୁସି ଅଛନ୍ତି। ତ ବର୍ତ୍ତମାନ ଯଦି ଆମେ ସରକାରୀ ସ୍କୁଲ କଥା ଦେଖିବା ତାହେଲେ ଏଠି ସକାଳ 7ରୁ 9 ଏବଂ 9ରୁ 1 ପର୍ଯ୍ୟନ୍ତ ଚାଲିବ। ଏବଂ ଗୋଟିଏ ଦଫା ନବମ ଶ୍ରେଣୀର ପିଲାମାନେ ଅଲରେଡ଼ି ଯାଇସାରିଛନ୍ତି ଏବଂ ନବମ ଦଶମ ଶ୍ରେଣୀର ପିଲାମାନେ ଏବେ ଆସିକି ସେମାନେ ପାଠ ପଢ଼ୁଛନ୍ତି।
ହୁଁ
ଏବଂ ଇଏ ଯଦି ଆମେ ଦେଖିବା ତାହେଲେ ଭୁବନେଶ୍ୱରର ଲଗାତାର କିଛି ଦିନ ହେଲା ଯେଭଳି ଭାବରେ 40 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ପହଞ୍ଚିଥିଲା ଏବଂ ମୁଣ୍ଡ ଫଟା ଖରାରେ ସେମାନେ ଯିବା ଆସିବା କରିବା ମଧ୍ୟ ମୁସ୍କିଲ ହେଉଥିଲା।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଟିକେ ପରିସ୍ଥିତିରେ ସହଜ ହେବ, କାରଣ ସକାଳୁ ସକାଳୁ ଯିବା ଆସିବା କରିବାଟା ଏ ଗୋଟେ ପ୍ରକାର ଆଉ ଟିକେ ଆରାମଦାୟକ କଥା। ତଥାପି କିଛି ଅଭିଭାବକଙ୍କ ମତ ଦେଇଛନ୍ତି ଯେ 9ଟାରୁ 1 ପର୍ଯ୍ୟନ୍ତ ଯେଉଁ ସେଡ୍ୟୁଲଟା ରହୁଛି, ଟାଇମିଂ ରହୁଛି, ତାକୁ ଟିକେ ଚେଞ୍ଜ କଲେ ଆଉ ଟିକେ ଭଲ ହୁଅନ୍ତା, ଯେମିତି ପ୍ରଧାନ ଶିକ୍ଷୟିତ୍ରୀ କହୁଥିଲେ। ତ ଆମେ ଆଶା କରିବା କି ରାଜ୍ୟ ସରକାର ହୁଏତ ଏଇ ଯେଉଁ ନିଷ୍ପତ୍ତିକୁ ଆଉ ଟିକେ ବଦଳାଇ ପାରିଲେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଉପକୃତ ହେଇପାରନ୍ତେ।
ହୁଁ
ତ ଓଭରାଲି ଆମେ ଦେଖିବା କି ଆଜି ଭୁବନେଶ୍ୱରର ଏଣ୍ଟାୟାର ପୁରା ସବୁଠି ସବୁ ସ୍କୁଲରେ ପ୍ରେଜେଣ୍ଟ ହାର ମଧ୍ୟ ଭଲ ରହିଛି, କାରଣ ସକାଳୁଆ ସ୍କୁଲକୁ ସମସ୍ତେ ପସନ୍ଦ କରନ୍ତି ଏବଂ ତାର ପ୍ରେଜେଣ୍ଟ ହାର ମଧ୍ୟ ଭଲ ରହିଛି।
ହୁଁ
ତ ଏଇଭଳି ଭାବରେ ଆମେ ଆଶା କରିବା କି ଆଗକୁ ମଧ୍ୟ 100% ପିଲାମାନେ ଆସନ୍ତୁ, ପାଠ ପଢ଼ନ୍ତୁ। ଅନଲାଇନରେ ପାଠ ପଢ଼ୁଥିଲେ, ଏବେ ଅଫଲାଇନରେ ପାଠ ପଢ଼ିବା ତାର ଗୋଟେ ଅଲଗା ପ୍ରକାର, ମାନେ ପାଠକୁ ସେମାନେ ଶୀଘ୍ର କ୍ୟାପଚର କରିପାରିବେ, ଡାଇରେକ୍ଟ ସେମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଇଣ୍ଟରାକ୍ଟ କରିପାରିବେ, ଯାହା ପ୍ରଶ୍ନପତ୍ର ପ୍ରଶ୍ନ ଉତ୍ତର ମଧ୍ୟ ଅଛି।
ବାକି ରହିଲା କୋଭିଡ କଟକଣା, ସ୍କୁଲରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପାଳନ କରାଯାଉଛି। ଆମେ ଦେଖାଉଥିଲୁ କିଭଳି ଭାବରେ ପ୍ରତ୍ୟେକ ସ୍କୁଲରେ, ପ୍ରାଇଭେଟ କୁହନ୍ତୁ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ପ୍ରତ୍ୟେକ ସ୍କୁଲରେ ଥର୍ମୋମିଟର ସ୍କାନିଂ ହେଉଛି, ତା ସହିତ ହ୍ୟାଣ୍ଡ ସାନିଟାଇଜ ହେଉଛି ଏବଂ କ୍ଲାସ୍ ଭିତରେ ବସି ସାରିଲା ପରେ ସେଠି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଯେତିକି ଗ୍ୟାପ୍ ଦେଇକି ବସିବା କଥା 6 ଫିଟ୍, ସେତିକି ମଧ୍ୟ ଗ୍ୟାପ୍ ଦେଇକି ସମସ୍ତେ ବସୁଛନ୍ତି।
ନିହାତି ଭାବରେ ଦ୍ୱିତୀୟ କରୋନାର ସମସ୍ତ ଗାଇଡଲାଇନକୁ ପ୍ରତ୍ୟେକ ସ୍କୁଲ ମାନୁଛନ୍ତି, କର୍ତ୍ତୃପକ୍ଷ ମାନୁଛନ୍ତି, ଛାତ୍ରଛାତ୍ରୀଙ୍କୁ ସେହି ଅନୁସାରେ ମଧ୍ୟ ସବୁ ଗାଇଡଲାଇନ ପାଳନ ଦେଇ ସେମାନେ କ୍ଲାସରୁମ୍ ଭିତରକୁ ଏଣ୍ଟ୍ରି କରାଉଛନ୍ତି। ତେବେ ଯାହା ବର୍ତ୍ତମାନ ପ୍ରତିକ୍ରିୟା ଆସୁଥିଲା ଯେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କର ଯାହା ଟାଇମିଂ ରହିଛି ସକାଳ 9ରୁ 1 ପର୍ଯ୍ୟନ୍ତ, ଖରାର ପ୍ରକୋପକୁ ଦେଖି ହୁଏତ ସରକାର ଆଗକୁ ମଧ୍ୟ ସେ ସମୟରେ କିଛି ପରିବର୍ତ୍ତନ ଆଣିପାରନ୍ତି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ପହି ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।